Hello everyone, this is Umesh and today we shall discuss about past perfect. We have already discussed about past simple and past progressive, or it is also called continuous. ଆମେ past simple, past progressive ବିଷୟରେ ଡିସ୍କସ୍ କରିଛୁ। ଆଜି ଆମେ ଡିସ୍କସ୍ କରିବା past perfect. So let's start. Past perfect କ'ଣ ଏବଂ ତାର ୟୁଜେସ୍ କ'ଣ ଏବଂ ତାର ଷ୍ଟ୍ରକ୍ଚର କିପରି ହୋଇଥାଏ। So let's start. Introductions of past. Okay, what is the introduction of past? See, this tense talks about the past in the past. Okay, this tense talks about the past in the past. ଏହି ଯେଉଁ ଟେନ୍ସ ଅଛି, ଏ ଟେନ୍ସଟା ଗୋଟେ ପାଷ୍ଟ ଟେନ୍ସର ପାଷ୍ଟକୁ ବୁଝାଏ। ଓକେ, କିପରି? ମନେ କରାଯାଉ ଏଠାରେ ଯଦି ଆମର ପ୍ରେଜେଣ୍ଟ ଟେନ୍ସ ଅଛି, ଓକେ, ଆଉ ଆମେ ଦେଖିବା ଫ୍ୟୁଚର୍ ଟାଇମ୍ ଅଛି, ସରି, ଫ୍ୟୁଚର୍ ଟାଇମ୍ ଅଛି। ଓକେ, ଇଆଡ଼େ ଅଛି ଆମର ପାଷ୍ଟ ଟେନ୍ସ। ଓକେ, ମଝିରେ ଅଛି ଆମର ପ୍ରେଜେଣ୍ଟ ଟେନ୍ସ, ଇଆଡ଼େ ପାଷ୍ଟ ଟେନ୍ସ, ଇଆଡ଼େ ଫ୍ୟୁଚର୍ ଟାଇମ୍ ଅଛି। ଓକେ, ତ ଆମେ କାହା ବିଷୟରେ ଡିସ୍କସ୍ କରୁଛୁ? ପାଷ୍ଟ ଟେନ୍ସର ପାଷ୍ଟ ପରଫେକ୍ଟ ବିଷୟରେ, ଯାହାକି ପାଷ୍ଟରେ ସେହି କାର୍ଯ୍ୟଟି, ଗୋଟେ କାର୍ଯ୍ୟଟି ସରିଯାଇଥିଲା। ଓକେ, ସେ ବିଷୟରେ ଆମେ ଡିସ୍କସ୍ କରୁଛୁ। Okay, so in this lessons we look at the structure and use of the past perfect tense, followed a quiz to check your understanding. We have the structure here. Okay, structure କ'ଣ ଚାଲ ଦେଖିବା ଆଗକୁ। Actually the structure is, structure ଟା କ'ଣ କି ଆମେ ପ୍ରଥମେ ସବଜେକ୍ଟ ନେବା। Okay, then subject plus had plus verb 3 plus object. Okay, subject plus had ଟା କ'ଣ ଗୋଟେ auxiliary verb, ଆଉ verb 3 third number form, verb ର third number form means ମନେ କରାଯାଉ ଗୋଟେ go ଅଛି। Okay, go basic form, went, go, went, gone. Okay, gone ଟା କ'ଣ your verb 3, ଏହା ହେଉଛି verb 3। Okay, ଏହା ହେଉଛି ତୁମର verb 3, ଆଉ ସବଜେକ୍ଟ, ତାପରେ auxiliary verb, ତାପରେ verb 3, ତାପରେ object। Okay, ଏହିପରି ଭାବରେ ଷ୍ଟ୍ରକ୍ଚର ହୋଇଥାଏ। ଆଗକୁ ଦେଖିବା। ଏଟା ଦେଖ, ପ୍ରଥମେ ସବଜେକ୍ଟ ଆସିଲା। ଓକେ, ପ୍ରଥମେ ସବଜେକ୍ଟ ଆସିଲା, ତାପରେ ହେଡ୍ ଆସିଛି, ତାପରେ past participle. Got it? Okay, ଯାହାକି ମେନ୍ ଭର୍ବର ଥାର୍ଡ ଫର୍ମ ବୋଲି କୁହାଯାଏ। The auxiliary verb have is conjugated in the past simple. Auxiliary verb ଆମର ଯେଉଁ have ଅଛି, have ଟା କ'ଣ? ଆମର have ଟା ହେଉଛି, ତାର have ର ପାଷ୍ଟ ହେଉଛି had. Okay, third number second form ବି କହିପାରିବା ଏହାକୁ ଥାର୍ଡ ଫର୍ମ ବି ନିଆଯାଏ ହ୍ୟାଡ୍କୁ। Have ର ସେକେଣ୍ଡ ଫର୍ମ ହେଉଛି ହ୍ୟାଡ୍, ଆଉ ଥାର୍ଡ ଫର୍ମ ବି ହ୍ୟାଡ୍ ହୋଇଥାଏ। ଓକେ, ତାର ଇଡି ଫର୍ମ ମଧ୍ୟ କୁହାଯାଏ। ଇରେଗୁଲାର ଭର୍ବ ଥାର୍ଡ ନମ୍ବର ଫର୍ମକୁ ଇଡି ଭର୍ବ ବୋଲି କୁହାଯାଏ। ଓକେ, ଏଠାରେ ଦେଖ ଇରେଗୁଲାର ଭର୍ବ ବୋଲି କୁହାଯାଏ। ଭର୍ବ 3କୁ ଇରେଗୁଲାର ଭର୍ବ ଅର୍ ଭର୍ବ 3 ମଧ୍ୟ କୁହାଯାଏ, ଅର୍ ଇଡି ଫର୍ମ ମଧ୍ୟ କୁହାଯାଏ। ଓକେ, ଥାର୍ଡ ନମ୍ବର ଭର୍ବର 3 ନମ୍ବର ଫର୍ମକୁ। ଫର୍ ନେଗେଟିଭ୍ ସେଣ୍ଟେନ୍ସ, ଯେତେବେଳେ ଆମେ ନେଗେଟିଭ୍ ଗୋଟେ ନକାରାତ୍ମକ ସେଣ୍ଟେନ୍ସ ବ୍ୟବହାର କରୁଛୁ, ତାହେଲେ ସେତେବେଳେ ଆମେ ନଟ୍କୁ ବ୍ୟବହାର କରିଥାଉ। କେତେବେଳେ କେଉଁଠାରେ ନଟ୍କୁ ବ୍ୟବହାର କରିଥାଉ? Between the auxiliary verb and the main verb. Auxiliary verb ଏବଂ ମେନ୍ ଭର୍ବ ମଧ୍ୟରେ ଆମେ ନଟ୍କୁ ୟୁଜ୍ କରିଥାଉ। ଦେଖ, ଏଠାରେ ଅଛି ଆମର ହ୍ୟାଡ୍, ହ୍ୟାଡ୍ ପ୍ଲସ୍ ଆମେ ଇନ ଯଦି ନଟ୍ ଲଗେଇଦେବା, ଓକେ, ଆମେ ଇନ ନଟ୍ ଲଗାଇବା, ତାପରେ ଭର୍ବ 3 ୟୁଜ୍ କରାଯାଇପାରିବ। ଓକେ, ଆଗରେ ଏକ୍ଜାମ୍ପଲ୍ ଅଛି, ଦେଖିବା। ଆକ୍ଚୁଆଲି ଆମର ଭର୍ବ କିପରି ୟୁଜ୍ କରାଯାଏ ଆଉ ନଟ୍ କିପରି ୟୁଜ୍ କରାଯାଏ। ତାପରେ ଆମର କ୍ୱେଶ୍ଚନ୍, ଯେତେବେଳେ ଆମେ ଗୋଟେ କ୍ୱେଶ୍ଚନ୍ କରିବା, ସେତେବେଳେ କ୍ୱେଶ୍ଚନରେ ପ୍ରଶ୍ନବାଚକ ବାକ୍ୟରେ ଆମେ କିପରି ବ୍ୟବହାର କରିବା। Okay, also we'll see here that look at the examples here. The first is your subject. I is your subject, had is your auxiliary verb, finished your ed form. ମୁଁ ଯାହା ed form ବିଷୟରେ କହୁଥିଲି, okay, ed form also is called irregular verb. Okay, third number form, my work. I had finished my work. ମୁଁ ମୋର କାର୍ଯ୍ୟଟି ସାରିଥିଲି। ଓକେ, ମୁଁ ମୋର କାର୍ଯ୍ୟଟି ସାରିଥିଲି ମାନେ ପାଷ୍ଟରେ ସାରିଥିଲ। ଓକେ, ପାଷ୍ଟର ବିଷୟରେ କଥା ହେଉଛ, ତେଣୁକରି ପାଷ୍ଟରେ ସାରିଥିଲ। You had stopped before me. ମୋ ପୂର୍ବରୁ ତୁମେ ଅଟକି ଯାଇଥିଲ। ଓକେ, ମୋ ପୂର୍ବରୁ ତୁମେ ଅଟକି ଯାଇଥିଲ। ମୁଁ ଅଟକିବା ପୂର୍ବରୁ ତୁମେ ଅଟକି ଯାଇଥିଲ। Okay, she had not gone to school. ସେ ବିଦ୍ୟାଳୟକୁ ଯାଇନଥିଲେ। ଓକେ, not gun, had ଆଉ main verb gone, auxiliary verb ଓ ମେନ୍ ଭର୍ବ ମଧ୍ୟରେ ଆମେ ନଟ୍କୁ ୟୁଜ୍ କରିଥାଉ। ତାହା ହେଉଛି ନକାରାତ୍ମକ, ନାହିଁ ଅର୍ଥରେ। She had not gone to school. ସେ ବିଦ୍ୟାଳୟକୁ ଯାଇନଥିଲେ। ନେକ୍ସଟ ଦେଖିବା, We had not left. ଆମେ ଛାଡ଼ି ନଥିଲୁ। Okay, left is your third form. Okay, had you arrived? Had you arrived? ତୁମେ ପହଞ୍ଚି ସାରିଥିଲ କି? ହ୍ୟାଡ୍ ଆସିଗଲା। ଆମେ ସବଜେକ୍ଟରେ ଆମେ ହ୍ୟାଡ୍ ଲଗାଇଥାଉ, ତାପରେ ଅକ୍ସିଲାରୀ ଭର୍ବ ଜାଗାରେ ଆମେ ୟୁକୁ ଆମେ ଏକ୍ସଚେଞ୍ଜ କରିଥାଉ। ଗୋଟେ ଏକ୍ସଚେଞ୍ଜ ଆସିଲା ଦେଖ। ଓକେ, ଏକ୍ସଚେଞ୍ଜ ଆସିଲା ଏଇଟା, ମାନେ ହ୍ୟାଡ୍ ଜାଗାରେ ଆମେ ୟୁକୁ ଲଗାଇଲା ଆଉ ୟୁ ଜାଗାରେ ଆମେ ହ୍ୟାଡ୍କୁ, ମାନେ ଦୁଇଟାକର ଏକ୍ସଚେଞ୍ଜ ହେବ। ଓକେ, ଆଉ ବାକି ଯେଉଁ ରହିଲା ମାନେ ମେନ୍ ଭର୍ବ, ତାହା ମେନ୍ ଭର୍ବଟା ସେହିପରି ରହିବ, arrived. Okay, had they eaten dinner? ସେ ମାନେ ରାତ୍ରି ଭୋଜନ କରିସାରି ଥିଲେ କି? Okay, had they eaten dinner? Okay, ଏଟା ଦେଖ, eaten is your third form, verb 3. It is called verb 3. Okay, eat, ate, eaten. Okay, eat, ate, eaten. Then ଆଗକୁ ଦେଖିବା। ଏଟା ଦେଖ, contractions with the past perfect. Past ପରଫେକ୍ଟରେ contraction କ'ଣ? କଣ୍ଟ୍ରାକ୍ସନ୍ ମିନ୍ସ କ'ଣ? ଦେଖ କି ଆମେ ଯେତେବେଳେ ସବଜେକ୍ଟ ସହିତ ଆମେ କ'ଣ କରୁଛୁ, ମାନେ ଅକ୍ସିଲାରୀ ଭର୍ବକୁ ଅକ୍ସିଲାରୀ ଭର୍ବର ହାଫ୍, ମାନେ କିଛି ଲେଟରକୁ ତା ସହିତ ଯୋଡ଼ୁଛୁ। For example, I had. I ହ୍ୟାଡ଼୍କୁ ଆମେ ଯେତେବେଳେ ସର୍ଟ କରିକରି ଲେଖିବା, ତାପରେ ଆଇଟ୍, ଆଇଟ୍ ବୋଲି କହିବା। You ହ୍ୟାଡ଼୍ଟାକୁ you ate, you ate. Okay, you ate. He ହ୍ୟାଡ଼୍କୁ he ate, he ate. Okay, she ହ୍ୟାଡ଼୍କୁ she ate, she ate. It ହ୍ୟାଡ଼୍କୁ it ate, it ate. Okay, we ହ୍ୟାଡ଼୍କୁ we ate, we ate. They ହ୍ୟାଡ଼୍କୁ they ate, they ate, like this. All this, just like I am, I am, it will be am. Okay, I am. ଏପରି ଭାବରେ ଆମେ ଲେଖୁ। ଓକେ, ବୁଝିହେଲା? ତାପରେ ଆଗକୁ ଦେଖିବା ତାର ୟୁଜେସ୍। ଏଟା ଦେଖ, I had eaten already. I had eaten already. ଏଟା ସବଷ୍ଟ୍ରାକ୍ସନ୍ ଅଛି। ଓକେ, ସବଷ୍ଟ୍ରାକ୍ଟ କରାଯାଇଛି, ହାଫ୍ ମାନେ କିଛି କମାଇ ଦିଆଯାଇଛି। They had gone home. Okay, ସେମାନେ ଘରକୁ ଯାଇଥିଲେ। I had eaten already. ମୁଁ ଖାଇସାରିଥିଲି। ଓକେ, ନେଗେଟିଭ୍ ସେଣ୍ଟେନ୍ସରେ ଦେଖିବା। ନେଗେଟିଭ୍ ଯେତେବେଳେ ଆମେ କରୁଛୁ, ସେତେବେଳେ ଆମେ ଅକ୍ସିଲାରୀ ଭର୍ବ ସହିତ ନଟ୍କୁ ୟୁଜ୍ କରିବା। ଓକେ, ନଟ୍ର ହାଫ୍କୁ ଓ ଓମିଟ୍ ହେଇଯିବ, ଓଟା ଆଉ ଲାଗିବନି। ଓକେ, ଏଠାରେ ଦେଖ, I hadn't finished my meal. ମୁଁ ମୋର ମିଲ୍ଟାକୁ ଫିନିଶ୍ଡ ବା ଶେଷ କରିନଥିଲି। ଓକେ, ମୋର ଖାଦ୍ୟ ଶେଷ କରିନଥିଲି। I had, had plus କାଣା ୟୁଜ୍ ହେଲା? Not. Okay, N O T ଯେଉଁ ୟୁଜ୍ କରାଯାଏ, ଓ ଅଛି ଯେଉଁ ଓକୁ ଓମିଟ୍ କରାଗଲା। ଆଉ ଏପୋଷ୍ଟ୍ରୋଫିସେସ୍ ଉପରେ ଗୋଟେ କମା ଅଛି ଦେଖ, ଏ କମା ବଦଳରେ, ଏ ସରି, ଏ ଓ ବଦଳରେ ଆମେ କମାକୁ ୟୁଜ୍ କରିଲା। Okay, got it? Then Anthony hadn't had a day off for month. Okay, ଏହି ମନ୍ଥରେ ସେ ତାର କୌଣସି ଛୁଟି ନଥିଲା। ଓକେ, ଆମେ ହେଡେଣ୍ଟ ଲଗାଇଲା ଏଠାରେ ବି। ଗଟ୍ ଇଟ୍? ଦେନ୍ ଆଗକୁ ଦେଖିବା ତାର ୟୁଜେସ୍। ମାନେ ହ୍ୟାଡ଼୍କୁ ମଧ୍ୟ ସେହିପରି ବ୍ୟବହାର କରାଯାଏ। Would, sorry, would. Okay, would. Okay, we would, we can mean that like this, we would. Okay, we'd, like this. We had କୁ we'd ମଧ୍ୟ କୁହାଯାଏ। ଆଗକୁ ଦେଖିବା, ତାର ଡିଫରେଣ୍ଟ ୟୁଜେସ୍ ଦେଖିବା କି ଯେତେବେଳେ we had arrived, past participle. Okay, we had arrived, ଆମେ ପହଞ୍ଚି ସାରିଥିଲୁ। ୱିଡ୍ ଆରାଇଭ୍, ଆମେ ପହଞ୍ଚି ସାରିଥାନ୍ତେ। ଓକେ, ଆମେ ପହଞ୍ଚି ସାରିଥାନ୍ତେ, base form. Okay, we had arrived, ଆମେ ପହଞ୍ଚି ସାରିଥିଲୁ। We would arrive, ଆମେ ପହଞ୍ଚି ସାରିଥାନ୍ତେ। ଆରାଇଭ୍ରେ କୌଣସି ବେସ୍ ଫର୍ମ ଅଛି? ଯେତେବେଳେ ଉଡ୍ ୟୁଜ୍ କରିବା, ତାହେଲେ ଆମେ ବେସ୍ ଫର୍ମକୁ ୟୁଜ୍ କରିବା ଭର୍ବର। ଆମେ ଭର୍ବର ଥାର୍ଡ଼ ଫର୍ମକୁ ଏଠାରେ ୟୁଜ୍ କରିବା। We had ଆରାଇଭ୍ଡ, ଯେତେବେଳେ ଆମେ ହ୍ୟାଡ଼୍ ଲଗାଉଛୁ। ଓକେ, ଭର୍ବ ଥ୍ରୀକୁ ୟୁଜ୍ କରିବା ଆଉ ଖାଲି ଏଇଟା ଭର୍ବକୁ ୟୁଜ୍ କରିବା ଯେତେବେଳେ କି ଉଡ୍ ୟୁଜ୍ କରାଯିବ। Okay, it is always clear. Okay, ଆଗକୁ ଦେଖିବା। ଦେନ୍ ପାଷ୍ଟ ପରଫେକ୍ଟ ଟେନ୍ସର ୟୁଜେସ୍ ଦେଖିବା। ଓକେ, ଏଠାରେ ଗୋଟେ ଦୁଇଟି କାର୍ଯ୍ୟ, ପ୍ରଥମ କାର୍ଯ୍ୟଟି ଶେଷ ହେଉଛି ଆଉ ଦ୍ୱିତୀୟ କାର୍ଯ୍ୟଟି ଲେଟ୍ରେ ହେଉଛି। ଦେଖ, the train left at 9 AM. Okay, ଯେତେବେଳେ ଟ୍ରେନ୍ଟା କେତେବେଳେ ଛାଡ଼ିଲା? 9 ଏମ୍ରେ ଛାଡ଼ିଲା। ଆମେ କେତେବେଳେ ପହଞ୍ଚିଲୁ? We arrived at 9:15. Means କ'ଣ? ଆଗ ଟ୍ରେନ୍ ଛାଡ଼ିଲା, ଆମେ ପଛେ ପହଞ୍ଚିଲୁ। ମିନ୍ସ କ'ଣ? ଗୋଟେ କାର୍ଯ୍ୟ ଆଗ ହେଉଛି ଆଉ ଗୋଟେ କାର୍ଯ୍ୟ ପଛେ ହେଉଛି। ଯେତେବେଳେ when we arrived, the train had left, ଟ୍ରେନ୍ଟା ଛାଡ଼ି ସାରିଥିଲା। ଗଟ୍ ଇଟ୍? ମାନେ ଆମେ ଯେତେବେଳେ ପହଞ୍ଚିଲୁ, ଟ୍ରେନ୍ଟା ଛାଡ଼ି ସାରିଥିଲା। ଆଗ ଦେଖିବା ଏଥର। ଓକେ, ଟ୍ରେନ୍ ଛାଡ଼ିବାଟା ଟାଇମ୍ କେତେ? 9ଟା। ଆମେ ପହଞ୍ଚିଲୁ 9:15ଟା, ତେଣୁକରି ଆମେ ଲେଟ୍ ଥିଲୁ। Okay, then look at here, I wasn't hungry. Was ସହିତ ନଟ୍ର ସବଟ୍ରାକ୍ଟ ହୋଇଛି, ସବଟ୍ରାକ୍ସନ୍ ହେଇଛି। ଏଠାରେ ନଟ୍କୁ ବ୍ୟବହାର କରାଯାଇଛି, wasn't. Okay, was plus not. Okay, was plus not ହେଲା I wasn't hungry, ମୁଁ ଭୋକିଲା ନଥିଲି। I had just eaten, ମୁଁ ଖାଇସାରିଥିଲି ସେତେବେଳେ। I had just eaten. ଯଦି କୌଣସି ଆମର ଯିଏ ବି ପଚାରିଲା, କୌଣସି ଫ୍ରେଣ୍ଡ ପଚାରିଲା କି ଖାଇଥିଲ କି? ଓକେ, ପାଷ୍ଟରେ ଆମକୁ ପଚାରିଲା କି ଖାଇବ କି, ପାଷ୍ଟରେ ପଚାରିଲା। ନାଇଁ, ମୁଁ ଭୋକିଲା ନଥିଲି, ମୋତେ ଭୋକ ଲାଗୁନଥିଲା। I wasn't hungry, I had just eaten. ମୁଁ ସେତେବେଳେ ଖାଇସାରିଥିଲି, ତେଣୁକରି ମୁଁ ମନା କରିଦେଲି। They were hungry, ସେମାନେ ଭୋକିଲା ଥିଲେ, ତେଣୁକରି they had not eaten for 5 hours. ତେଣୁକରି ସେମାନେ କାହିଁକି ସେମାନେ ଭୋକିଲା ଥିଲେ? ସେମାନେ ହଙ୍ଗ୍ରି ଥିଲେ। Okay, they were hungry, ସେମାନେ ଭୋକିଲା ଥିଲେ। They had not eaten for 5 hours. ସେମାନେ କାରଣ 5 ଘଣ୍ଟା ଧରି କୌଣସି ଖାଦ୍ୟ ଖାଇନଥିଲେ, ତେଣୁକରି ସେମାନେ ଭୋକିଲା ଥିଲେ। Okay, then I didn't know who he was. ମୁଁ ଜାଣିନଥିଲି ସେ କିଏ ଥିଲେ। Okay, I had never seen him before. Seen him before, ମୁଁ ଆଗ ତାଙ୍କୁ କେବେ ଦେଖିନଥିଲି। ଓକେ, ଫର୍ ଏକ୍ଜାମ୍ପଲ୍ସ, ତୁମେ ପ୍ରଥମେ ତାହାକୁ ଦେଖୁଛ, ତାପରେ ତୁମେ କହିପାରୁଛ, ଯଦି ତାକୁ ଦେଖିନଥିଲ, ତାପରେ କହିପାରୁଛ I didn't know who he was. ସେ କିଏ ଥିଲେ ଯେ ମୁଁ ଜାଣିନଥିଲି। I had never seen him before. ତାଙ୍କୁ ଆଗ ମୁଁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ତାଙ୍କୁ ଦେଖୁଛି। ଓକେ, ସେଇ ଜାଗାରେ ଆମେ ଏହିପରି ବ୍ୟବହାର କରିପାରିବା। Mary wasn't at home when I arrived. ମୁଁ ଯେତେବେଳେ ପହଞ୍ଚିଲି ମେରିର ଘରକୁ, ସେତେବେଳେ ସେ ମେରି ନଥିଲା। ସେତେବେଳେ ଆମେ wasn't, okay, was plus not use କରାଗଲା। ଏଠାରେ ଏପୋଷ୍ଟ୍ରଫି ଏସ୍ ଲଗାଗଲା। ଚିହ୍ନକୁ ଏପୋଷ୍ଟ୍ରଫି ଏସ୍ ବୋଲି କୁହାଯାଏ। Okay, wasn't, was plus not, at home. Mary wasn't at home, ଘରେ ନଥିଲା ଯେତେବେଳେ ମୁଁ ତାଙ୍କ ଘରକୁ ପହଞ୍ଚିଲି। ପ୍ରଥମେ ଏଇ କାର୍ଯ୍ୟଟି ହେଉଛି, ତାପରେ ଏଇ କାର୍ଯ୍ୟଟି ଦ୍ୱିତୀୟ ଥର ହେଉଛି। Okay, then where had she gone? ଯେତେବେଳେ ଆମେ କେଉଁଠାକୁ ଗଲା ଯାଇଥିଲେ, ସେ କେଉଁଠାକୁ ଯାଇଥିଲେ? Where had she gone? Okay, ଆମେ ଏହିପରି ଭାବରେ କ୍ୱେଶ୍ଚନ୍ କରିପାରିବା, where had she gone? Okay, so ଆଗକୁ ଦେଖିବା ଚାଲ। ଏଠାରେ ଦେଖ, ହ୍ୟାଡ୍ ଡନ୍, ଆଉ have Don. Present ଟେନ୍ସରେ ଆମେ have Don use କରିଥାଉ ଆଉ ପାଷ୍ଟ ଟେନ୍ସରେ, ପାଷ୍ଟ ପରଫେକ୍ଟରେ ହ୍ୟାଡ୍ ଡନ୍। ପ୍ରେଜେଣ୍ଟ ପରଫେକ୍ଟରେ ଆମେ have Don ଆଉ ପାଷ୍ଟ ପରଫେକ୍ଟରେ ଆମେ ହ୍ୟାଡ୍ ଡନ୍କୁ ୟୁଜ୍ କରିଥାଉ। ଓକେ, ଦେନ୍ ଆଗକୁ ଦେଖିବା କି ଦେଖ ଏଠାରେ କି ୟୁ ଆର୍, ଯେତେବେଳେ ଆମେ ଷ୍ଟେସନ୍ ମାଷ୍ଟରକୁ ପଚାରିଲା, ରେଲୱେ ଷ୍ଟେସନକୁ ଗଲା ଆଉ ପଚାରିଲା କି ମାନେ ଟ୍ରେନ୍ଟା ଛାଡ଼ି ଦେଇଛି କି? ୟେସ୍, ସେ କହିବ, "You are too late." ତୁମେ ବହୁତ ଡେରିରେ ଅଛ ବା ତୁମକୁ ବହୁତ ଡେରିରେ ହେଇଗଲାଣି। The train has left, ମାନେ ଟ୍ରେନ୍ଟା ଅଲରେଡ଼ି ଛାଡ଼ି ଦେଇଛି। ଓକେ, ସେ କହିଲା କି ଟ୍ରେନ୍ଟା ଅଲରେଡ଼ି ଛାଡ଼ି ଦେଇଛି। ଆମେ ପ୍ରେଜେଣ୍ଟ ଟେନ୍ସରେ ଏହାକୁ ବ୍ୟବହାର କରିଥାଉ। ଓକେ, ପ୍ରେଜେଣ୍ଟ ପରଫେକ୍ଟରେ we are too late. ଆମେ ଯେତେବେଳେ କହିଲା କି ମାନେ ଆମେ ଯେତେବେଳେ ପହଞ୍ଚିଲୁ ତ ଟ୍ରେନ୍ଟା ଆଗ ଛାଡ଼ି ସାରିଥିଲା। We are too late, ଆମେ ବହୁତ ଲେଟ୍ରେ ଥିଲୁ। Okay, the train had left, ଟ୍ରେନ୍ଟା ଛାଡ଼ି ସାରିଥିଲା। ଓକେ, ଦେନ୍ ଆଗକୁ ଦେଖିବା କି ଯେତେବେଳେ ଆମେ ରିପୋର୍ଟେଡ଼ ସ୍ପିଚ୍ରେ କିପରି କହିଥାଉ କି ସେ କହିଲା ଯେ, ମୁଁ କହିଲେ ଯେ, ସୀମା କହିଲା ଯେ, ରାମ କହିଲା ଯେ ସେ ଏମିତି କରୁଥିଲା, ସେ ସେମିତି କରୁଥିଲା ପରେ। ଓକେ, ଆମେ ଯେଉଁ ମାନେ ସେଇ ଭାବନାରେ ଆମେ ଯେଉଁ କହିଥାଉ, ସେତେବେଳେ ଆମେ said, told, asked, thought, wondered, ମାନେ ଇଡି ଫର୍ମକୁ ମାନେ ପ୍ରଥମେ ପାଷ୍ଟ ସିମ୍ପଲ୍କୁ ୟୁଜ୍ କରିଥାଉ। ଓକେ, ତାପରେ ଆମେ ପାଷ୍ଟ ପରଫେକ୍ଟକୁ ୟୁଜ୍ କରିଥାଉ। ପ୍ରଥମେ past simple, then past perfect. ଦେଖ, he told us that the train had left. ସେ କହିଲା ଯେ, ଓକେ, ସେ କହିଲା ଯେ ଟ୍ରେନ୍ଟା ଛାଡ଼ି ସାରିଥିଲା। Okay, then I thought I had met her before. ମୁଁ ଭାବୁଥିଲି କି ଆଗରୁ ତାଙ୍କୁ ଭେଟିଥାନ୍ତି କି? ଓକେ, ଭେଟିଥିଲି କି, ଭେଟିଥିଲି। But I was wrong. ମୁଁ ସେତେବେଳେ ଭୁଲ ଥିଲି। ଓକେ, ମୁଁ କହିବାଟା ଭୁଲ ଥିଲା। ମୁଁ ଭାବୁଥିଲି କି ତାକୁ ଆଗରୁ ଦେଖି ସାରିଥିଲି। ଓକେ, ମୁଁ ଭାବୁଥିଲି ତାଙ୍କୁ ଆଗରୁ ଦେଖି ସାରିଥିଲି, ବଟ୍ ମୁଁ ରଙ୍ଗ ଥିଲି, ମୁଁ ଭୁଲ ଥିଲି କି ମୋ ଯାହା ଭାବନା ଥିଲା ତାହା ରଙ୍ଗ। ଓକେ, ଭୁଲ ଥିଲା। ଓକେ, ଏଠାରେ I thought ଦୁଇଟି ନ ବାକ୍ୟ ହେଉଛି। I thought ଗୋଟେ ବାକ୍ୟ, I had met her before ଗୋଟେ ବାକ୍ୟ। ଓକେ, ଏଠାରେ ଦୁଇଟି ବାକ୍ୟ କହିଲା ବେଳେ ଗୋଟେ ପ୍ରେଜେଣ୍ଟ ସିମ୍ପଲ୍ ଆଉ ଗୋଟେ ପାଷ୍ଟ ପରଫେକ୍ଟ, ଏହିପରି ଭାବରେ କରାଯାଏ। Okay, then he explained that he had closed the window because of the rain. ସେ ଏକ୍ସପ୍ଲେନ୍ କଲା ଯେ, ସେ କହିଲା ଯେ କି ଯେତେବେଳେ ବର୍ଷା ହେଲା, ଓକେ, ବର୍ଷା କାରଣରୁ ସେ ୱିଣ୍ଡୋକୁ କ୍ଲୋଜ୍ କରିସାରିଥିଲା, ମାନେ ବନ୍ଦ କରିସାରିଥିଲା, ମାନେ ବର୍ଷା କାରଣରୁ ସେ ଏକ୍ସପ୍ଲେନ୍ କଲା। ଓକେ, ଆମେ ପ୍ରଥମେ ପାଷ୍ଟ ସିମ୍ପଲ୍କୁ ୟୁଜ୍ କରିବା। ଓକେ, ଏଇଟା ଗୋଟେ ବାକ୍ୟ, ତାପରେ ଏଇଟା ଗୋଟେ ବାକ୍ୟ, ଏହିପରି ଭାବରେ ୟୁଜ୍ କରିପାରିବା। I ୱାଣ୍ଡରେଡ୍, ଏଠାରେ ଗୋଟେ ଦେଖ ୱାଣ୍ଡରେଡ୍ ହେଲା, if I had been there before, I had been there before. ଆଗରୁ ମୁଁ ସେଟାକୁ ଯାଇସାରିଥିଲି, ତେଣୁକରି ମୁଁ ସେଠାରେ ବୁଲୁଥିଲି। ଓକେ, କୌଣସି ଜାଗାକେ ଯଦି ତୁମେ ଯାଇନଥିବ, ତାହେଲେ ବୁଲିପାରିବ କି ଇଆଡ଼େ ସିଆଡ଼େ? ତୁମକୁ ସାଙ୍ଗ ଗୋଟେ ଦରକାର ବୁଲିବାକୁ। କିନ୍ତୁ ତୁମେ ଆଗରୁ ତାକୁ ଦେଖିଛ ସେଇ ଜାଗାକୁ, ଭୁବନେଶ୍ୱର, କଟକ ଆଗରୁ ଯଦି ଦେଖିଛ, ତାହେଲେ ତୁମେ ନିଶ୍ଚୟ ଭାବରେ ସେଠାରେ ଇଆଡ଼େ ସିଆଡ଼େ ବୁଲିବ। ଓକେ, ଯଦି ଦେଖିନାହିଁ, ତାପରେ ତୁମେ ବୁଲିପାରିବ ନାହିଁ, କେଉଁ ଜାଗାକୁ ଯିବ, ହଜିଯିବ। ଓକେ, ତେଣୁକରି ଏଠାରେ କୁହାଯାଉଛି, I wondered if I had been there before. Okay, ଯେହେତୁ ମୁଁ ଆଗରୁ ସେଟାକୁ ଯାଇସାରିଛି, ତେଣୁକରି ମୁଁ ସେଠାରେ ବୁଲୁଥିଲି ଏଣେ ତେଣେ। I asked them, ଏଟା I ଆସ୍କଡ୍ ଗୋଟେ ସିମ୍ପଲ୍ ପ୍ରେଜେଣ୍ଟ, ପାଷ୍ଟ ସିମ୍ପଲ୍ ହେଲା। Then why they had not finished, ସେମାନେ କାହିଁକି ସାରି ନଥିଲେ? ଓକେ, ସେମାନେ କାହିଁକି ସାରି ନଥିଲେ? ମୁଁ ପଚାରିଲି କି ସେମାନେ କାହିଁକି କାର୍ଯ୍ୟଟି ସାରି ନଥିଲେ। ଓକେ, କାହିଁକି କାର୍ଯ୍ୟଟି ସାରି ନଥିଲେ ବା କାହିଁକି ସେମାନେ ସାରି ନଥିଲେ କୌଣସି କାର୍ଯ୍ୟଟି, ମାନେ ଏହିପରି ଭାବରେ ଆମେ ବ୍ୟବହାର କରିପାରିବା ପାଷ୍ଟ ପରଫେକ୍ଟକୁ। ସୋ ଫ୍ରେଣ୍ଡସ୍, ଆଜିର ଲାଷ୍ଟରେ ଅଛି ତୁମର ପାଷ୍ଟ ପରଫେକ୍ଟର କୁଇଜ୍ ଅଛି। ଓକେ, କୁଇଜ୍ ଅଛି, ସେ କୁଇଜ୍ଟାକୁ କରିବ। ଓକେ, ଏଠାରେ ଗୋଟେ କୁଇଜ୍ ଦିଆହେଇଛି, ମାନେ କେତେଟା କ୍ୱେଶ୍ଚନ୍ ଦିଆହେଇଛି, ସେ କ୍ୱେଶ୍ଚନ୍କୁ ସଲ୍ଭ କରିକରି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। Okay friends, so thank you for this videos, and next videos will be past perfect continuous. Okay, thank you. ଯଦି ଭିଡ଼ିଓଟାକୁ ବା ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, କମେଣ୍ଟ ଏବଂ ନିଜ ନିଜ ଫ୍ରେଣ୍ଡ, ଓକେ, ଆଉ ପଡ଼ୋଶୀ ସମସ୍ତଙ୍କୁ ତୁମେ ସେୟାର କରିଟିଏ, ଯଦି ପସିବୁଲ୍ ହୁଏ ସେୟାର କରିବ। ଓକେ, ଗ୍ରୁପ୍ ମାଧ୍ୟମରେ, ଓକେ, ସବୁଥିରେ ତୁମେ ଟିକେ ଟିକେ ସେୟାର କରିଦେବ, କାରଣ ମୋର ଚ୍ୟାନେଲଟା ଗ୍ରୋ ହେବ ଏବଂ ଆଗକୁ ମଧ୍ୟ ମାନେ ଏହିପରି ଭାବରେ ଭିଡ଼ିଓ ମାନେ ତିଆରି କରୁଥିବି। So thank you for this videos.